ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ। ଆଜି ଆସି ପହଞ୍ଚିଯାଇଛି ରତ୍ନକୁଦରେ। ଆମ ଗହଣରେ ଅଛନ୍ତି ଶିଶୁ ସିଦ୍ଧ ସନ୍ଥ ଶ୍ରୀ ଶ୍ରୀ ଧୁନ୍ଦାରାମ ମହାରାଜ। ତ ଆମେ ଆଜି ବାବାଙ୍କ ସହିତ କିଛି ରୋଗ ବିଷୟରେ ଆଲୋଚନା କରିବା, ଯାହାକି ଏବେ ମାଳିକାରେ ବହୁତ ପ୍ରଚାର ଚାଲିଛି ଯେ ଆଗକୁ ମାଡ଼ି ଆସୁଛି ଏକ ମହାବିପତ୍ତି। ତ ସେଇ ବିଷୟରେ ବାବାଙ୍କ ସହିତ ଆଲୋଚନା କରିବା।
ଯୋଉଟାକି ମୁଁ ମୋ ଦର୍ଶକ ଭାଇ ବନ୍ଧୁମାନଙ୍କ ମନରେ ଯେଉଁ ସନ୍ଦେହ ରହୁଛି, ସେ କ୍ଲିୟର କରିବା ପାଇଁ ଆପଣଙ୍କୁ ଡାଇରେକ୍ଟ ସେ ପ୍ରଶ୍ନ ପଚାରୁଛି। ବାବା, କୁହାଯାଉଛି ଯେଇଭଳି କରୋନା ମହାମାରୀ ଆସି ଯାଇଛି, ସେମିତି ଆଉ ଏକ ମହାମାରୀ ଆଗକୁ ଆସୁଛି ବୋଲି ବି ପ୍ରଚାର।
ସେଇଗୁଡ଼ା ଆସିବ ସେମିତି। ସିଏ ଯିଏ କାହିଁ ପ୍ରଚାର କରୁଛନ୍ତି? ସେ ବର୍ଷକୁ 20ଟା ଆସିବ, 10ଟା ଆସିବ, 15ଟା ଆସିବ। ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଅଛନ୍ତି। ଏସବୁ ଅଖାଦ୍ୟ ଖାଦ୍ୟ ଭୋଜନ କଲେ, ବିଭିନ୍ନ ପ୍ରକାର ଏ ଜୁତେ ତାମସିକ ଖାଦ୍ୟ ଖାଇଲେ ତା ଦେହରେ ଜୀବାଣୁ ଅଛି।
ତ ସେଇ ଜିନିଷ ଉପରେ ଆମ ଦର୍ଶକମାନଙ୍କୁ ଯେ କହିବା ଚାହୁଁଛି ମୁଁ ଯେ ବାବା ଆପଣମାନଙ୍କୁ ଜଣାଇବାକୁ ଚାହିଁବେ, କ'ଣ ଖାଇବା ଦ୍ୱାରା ରୋଗ ଲୋକ ସୁରକ୍ଷିତ ରହିବେ, ଏଇ ଜିନିଷ ମହାମାରୀ ହେବ ନାହିଁ, ସେଇ ଜିନିଷ ଟିକେ ଆମେ ଟିକେ ତା
ଦେଖନ୍ତୁ, ଆମର ଯଦି ମହାମାରୀ ପାଇଁ ଆମେ ଚିନ୍ତା କରିବା, ଆଜିକାଲି ଯୁଗରେ, ବିଜ୍ଞାନ ଯୁଗରେ ବର୍ତ୍ତମାନ ଯୋଗ ବିଦ୍ୟା ଆରାମସେ ସବୁ ପ୍ରକାର ଆମେ ଘରେ ବସି କରିପାରିବା। ପ୍ରାଣାୟାମ ଯଦି ଆମେ ଯେମିତି ଆମର ହିନ୍ଦୀ ଭାଷାରେ ଇଲମ ବିଲମ କହୁଛନ୍ତି, ଆମ ଭାଷାରେ ଏପଟ ସେପଟ ଓଡ଼ିଆରେ, ଆଉ ଗୋଟେ ହେଉଛି ପରା ଅପରା। ତାକୁ ଚଲେଇବ, ପୁଣି ନବ ଆଉ ଆଣିବ। ଇଏ ହେଉଛି ଯୋଗ ବିଦ୍ୟାର ତାର ବିଭିନ୍ନ ପ୍ରକାର ପ୍ରଣାଳୀ ଅଛି ଦମନ କରି। ତାପରେ ଆହୁରି ଆମ ଭାରତୀୟ ସଂସ୍କୃତି ଯେଉଁ ଚରକ, ସୁଶ୍ରୁତ, ବିଭିନ୍ନ ପ୍ରକାର ପ୍ରଣାଳୀ ଅଛି ଆୟୁର୍ବେଦ। ଆମ ଦେଶରେ ବିଭିନ୍ନ ପ୍ରକାର ମହୁ, ଗଙ୍ଗଶିଉଳି, ବିଭିନ୍ନ ପ୍ରକାର ଚେର, ଗଦ, ଜଡ଼ିବୁଟି ଅଛି, ତୁଳସୀ, ମହୁ, ଏଗୁଡ଼ା ଖାଇଲେ ଆପେ ଆପେ ଯେତେ ପିତା ଜିନିଷ ବ୍ୟବହାର କରିବ ସେତେ ଜୀବାଣୁଙ୍କର ବିନାଶ ହେବ। ଆମେ ତାକୁ ଗ୍ରହଣ କରୁନେ। ଆମର ଟିକେ କ'ଣ ହେଲା, ଆମେ ଔଷଧ ଖାଇଦେଉଛେ, ଔଷଧଟା ସୁବିଧା ହେଇଗଲା। ବିଜ୍ଞାନ ଟେକ୍ନୋଲୋଜି ବର୍ତ୍ତମାନ ଯେଉଁଠିକି ଯିବେ କହିବେ ମୋର କିଏ ତୁଳସୀ ପତ୍ର ତୋଳିବ ଆଉ ଗଙ୍ଗଶିଉଳି ପତ୍ର ଆଣିବ, ବାଟିବ, ସେ କରିବ। ଶିଳ ନାହିଁ ଆଉ ଆଜିକାଲି ଯୁଗରେ, ଗ୍ରାଇଣ୍ଡର, ବିଭିନ୍ନ ପ୍ରକାର ଯନ୍ତ୍ର ଚାଲିଲା ସବୁ। ଆଉ ହଳ ଲଙ୍ଗଳ ସେ କହିଥିଲେ ବଳଦ କାନ୍ଦିବେ ଚାଷ କରିକି। ଅଇକା ତ ବଳଦ ଆଉ କାନ୍ଦିବେ? ବଳଦ ହସୁଛନ୍ତି, ଟ୍ରାକ୍ଟରରେ ଚାଷ ହେଉଛି। ଗାଈ ଗୋରୁ କାନ୍ଦିବେ, ଗାଈ କ୍ଷୀରହୀନ ହେଇଯିବ। ଏଇଗୁଡ଼ା ସବୁ ଥିଲା, ଏସବୁ କଷଣ ସରିଗଲାଣି। ଯେତେ ଆମେ ସଚେତନ ରହିବା, ସାତ୍ତ୍ୱିକ ଖାଦ୍ୟ ଖାଇବା, ତ ଆମ ଦେହକୁ ରୋଗଟା କାହିଁ। ମୁଁ ତ କରୋନାରେ ରହିଛି, ପୁରା ବୁଲିଛି, ମୋତେ ତ କାହିଁ କିଛି ସ୍ପର୍ଶ କରିନି। କିନ୍ତୁ ସରକାର ଆଇନ କରୁଛନ୍ତି, ତୁମେ ଇଞ୍ଜେକ୍ସନ୍ ନିଅ, ଅମୁକ କର, ସମୁକ କର, ବିଭିନ୍ନ ପ୍ରକାର। ସେ ଯେଉଁ ଭୟ ଥିଲା 2019ରେ, ବର୍ତ୍ତମାନ ଅଛି କି? ଏବେ କରୋନା ଆସିବ ବୋଲି କହୁଛନ୍ତି। ସେତେବେଳେ ଯେଉଁ ବାନ୍ଧିକି ବିଭିନ୍ନ ପ୍ରକାର ଆମର ଲୋକଟେ ମରିଗଲେ ଘୋଡ଼େଇକି ତାକୁ କେହି ଛଉନଥିଲେ ନା, ବାରଣ କରିବେ କାରଣ ନ କରି କହୁଥିବେ ଲୋକେ ଛୁଆଁ, ମହାଭୟଙ୍କର ବ୍ୟାଧି ଉପୁଜିବ, ନ ରହିବ କାର ଥୟ, ଠିକେ କହୁଛି ରାମ, ଠିକରେ ବଖାଣେ ଅଚ୍ୟୁତ ଧମ, ଠିକେ କହୁଛି ରାମ। ଏଇ ଯେଉଁ ଠିକଣା ଗୁଡ଼ା, ରୋଗ ମାଗ ହେବ ନିଶ୍ଚୟ। ରୋଗକୁ କେହି ରଖିପାରିବେନି। ମୁଁ କହିବି କ'ଣ, କିଏ କ'ଣ କହିବେ, ସଂସାରରେ କିଏ କହିପାରିବେନି। ପ୍ଲେଗ ରୋଗ ଆସିଲା, ଏ ବିଭିନ୍ନ ପ୍ରକାର ମ୍ୟାଲେରିଆ, ଡେଙ୍ଗୁ, ଏଗୁଡ଼ା ଆଗରେ ଅଛି।
ନାଇଁ, ମୋ କହିବା କଥା ଥିଲା କି ଯଦି ମହାମାରୀ ଆସେ, ସେ ତ ଆପଣଙ୍କୁ କହିବା ମୁତାବକ ତାମସିକ ଖାଦ୍ୟ ଖାଇବା ଦ୍ୱାରା ରୋଗ ଆସିବ, କିନ୍ତୁ ଲୋକଙ୍କୁ ଉପକାର କେମିତି ପାଇବେ, ସେଇ ଜିନିଷଟା ବିଷୟରେ ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଥିଲି।
ଦେଖନ୍ତୁ, ମହାପୁରୁଷ ଏଇ କଥା କହିଛନ୍ତି, ଆମ ଶରୀରରେ ଗୋଟେ ଷଡ଼ ରିପୁ ଅଛି। ଷଡ଼ ରିପୁ ଆଉ ଷଡ଼ ଐରି। ଐରି କହିଲେ ଶତ୍ରୁ, ରିପୁ କହିଲେ ବି ଶତ୍ରୁ। ରିପୁ ଶତ୍ରୁ ହେଉଛି ଶରୀର ପାଇଁ, ଐରି ବାହ୍ୟ ମତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଗଲା ଷଡ଼ ଐରି। ଅତ୍ୟଧିକ ଲଙ୍କା ଖାଇବେ, ଅତ୍ୟଧିକ ରାଗ ଖାଇଲା ପରେ ଶରୀର କିଛି ନା କିଛି ପାର୍ଟ ଗୁଡ଼ା ସବୁ ନଷ୍ଟ ହେବ। ଅତ୍ୟଧିକ ମିଠା ଖାଇବେ, ଡାଇବେଟିସ୍ ନିଶ୍ଚୟ ଧରିବ। ଅତ୍ୟଧିକ ଆମ୍ବିଳି ଖାଇବେ, ଗ୍ୟାସ୍ ହେବ। ଅତ୍ୟଧିକ ପିତା ଖାଇବେ, ଆଖି ଉପରେ ବିଭିନ୍ନ ପ୍ରକାର ଶରୀର ଉପରେ ପ୍ରେସର ପଡ଼ିବ। ଅତ୍ୟଧିକ କଟୁ କଷା ଜିନିଷ ଖାଇବେ, କୌଣସି ଆମର ଯେଉଁ ଆଜି ଝାଡ଼ା, ବିଭିନ୍ନ ପ୍ରକାର ଏ ଶରୀର ଯେତେ ମଳତ୍ୟାଗ ଏଗୁଡ଼ା କଠିନ ହେବ। ଅତ୍ୟଧିକ ଯଦି ମିଠା ଖାଇବା ଡାଇବେଟିସ୍ ହେବ। ଆଉ ଅତ୍ୟଧିକ ଯଦି ଲୁଣ ଖାଇବା, ଲୁଣକୁ ଯଦି ବ୍ୟବହାର କରିବା ଶରୀର ଖାଲି ଲୁଣ ହେଇଯିବ। ଇଏ ହେଉଛି ରିପୁ। ସେଇଟା ହେଉଛି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। କାମନାରେ ଅତ୍ୟଧିକ ପଡ଼ିବା, ଶାରୀରିକ ପ୍ରବଳ ପରିଶ୍ରମ କରିବା, ଧୀରେ ଧୀରେ ପାର୍ଟ ଗୁଡ଼ା ନଷ୍ଟ ହେଇଯିବ। ତାପରେ କ୍ରୋଧ, ଅତ୍ୟଧିକ ଟେନସନ୍ ହେଲା ମାନେ ବିଭିନ୍ନ ପ୍ରକାର ବ୍ଲଡ଼ ପ୍ରେସର ଏସବୁ ଜିନିଷ ସାଙ୍ଗେ ସାଙ୍ଗେ ବଢ଼ିଯିବ। କ୍ରୋଧ, ରାଗ, ଯଦି ରାଗ ଆସିଲା କାହାକୁ ଗୋଟେ ମାରିଲ, ବିଭିନ୍ନ ପ୍ରକାର ହେଲା, ସେଗୁଡ଼ା ବିଭିନ୍ନ ପ୍ରକାର ମାଲି ମକଦ୍ଦମା ଏସବୁ ଜିନିଷ ଉପରେ ପ୍ରେସର ପଡ଼ିବ। ଏଇଟା ଗୋଟେ ପ୍ରକୃତି। କ୍ରୋଧ, ଅହଂ, ଅହଂ ସର୍ବ ପାପଭ୍ୟ ବିନାଶ। ଗୋଟେ ଜଣେ କିଏ କ'ଣ କରୁଛି ମୁଁ ତାକୁ ଅହଙ୍କାର କରିବି, ଇଏ ହେଉଛି ଷଡ଼ୈରୀ। କିନ୍ତୁ ଶରୀର ସୁସ୍ଥ ପାଇଁ ଏ ଯେଉଁ ଛଅଟା ରିପୁ ଏ ଶରୀର ପାଇଁ କ୍ଷତିକାରକ। ତେଣୁ ସମଭାବ, ଆଜିକାଲି ଯେଉଁ ସ୍ୱାତିକ ଖାଦ୍ୟ ଅଛି, ଆମେ ସ୍ୱାତିକ ଖାଦ୍ୟକୁ କେହି ଆରୋହଣ କରୁନି, ଆମେ ତାମସିକ ଖାଦ୍ୟରେ ସମସ୍ତେ ରହିଲେ। ତେଣୁ ଶରୀର ବିଭିନ୍ନ ପ୍ରକାର ଖାଦ୍ୟପେୟ ସେତେବେଳେ, ଏବେ 20-30 ବର୍ଷ ତଳେ ଲୋକମାନେ ପୋଡ଼ିକି ଖାଉଥିଲେ। ଅତ୍ୟଧିକ କୀଟନାଶକ ଏବେ ବର୍ତ୍ତମାନ ପ୍ରୟୋଗ ହେଉଛି। ସରକାର ଟେକ୍ନୋଲୋଜି, ଗୋଟେ ଅଗ୍ନିରେ ଯଦି ପୋଡ଼ି ଦେଉଥିଲେ ସେ କୀଟନାଶକ ବି ସେତେବେଳେ ସାର ପଡ଼ୁନଥିଲା, ଖତ ବିଭିନ୍ନ ପ୍ରକାର ପଡ଼ୁଥିଲା। ଏବେ ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ବାହାରିଲାଣି, ତେଣୁ ରୋଗ ହେବ।
ତ ଦର୍ଶକ ବନ୍ଧୁ, ଯାହା ଲେଖା ଅଛି ମାଳିକାରେ, ଯାହା ପଞ୍ଚସଖା ଲେଖିଦେଇଛନ୍ତି, ସେ କେବେ ମିଥ୍ୟା ନୁହେଁ। ମୋ କହିବାର ଅର୍ଥ ସେଟା ନୁହେଁ। ମୋର କହିବାର ଅର୍ଥ ହେଉଛି ଯାହା ଲେଖା ହେଇଛି ସତ, ସେୟା ହେବ, କିନ୍ତୁ ତାହା ଏତେ କ୍ଷତିକାରିକ ହେବନି କି ଏତେ ମାନେ ଆମର ଯେତିକି ଦର୍ଶକମାନେ ଅଛନ୍ତି, ଯେତେ ଆମ ଭକ୍ତମାନେ ଅଛନ୍ତି, ଯେତେ ଆମ ବିଶ୍ୱବାସୀ ଅଛନ୍ତି, କାହାର ଅସୁବିଧାରେ କେହି ପଡ଼ିବେନି। ମୋର ଉଦ୍ଦେଶ୍ୟଟା ଏଇଟା ହେଉଛି ଲୋକମାନଙ୍କୁ ଜାଗରଣ କରିବା କି ଆପଣ ଭୟଭୀତ ହୁଅନ୍ତୁ ନାହିଁ। କେମିତି ଏହାର ସମାଧାନରେ ଆମେ ପହଞ୍ଚିବାରେ, କେମିତି ଏ ଅସୁବିଧାର ସମ୍ମୁଖୀନ ହେବାନି, ସେଇ ଜିନିଷକୁ ନେଇ ମୁଁ ସଦାବେଳେ ଆପଣମାନଙ୍କୁ ମାନେ ଆଲୋଚନା କରୁଛି ଏଇ ଜିନିଷ ଉପରେ। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଯେ ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି ଆଉ କିପରି ଆପଣ ଏ ଜିନିଷ କଲେ କି ଉପକାର ପାଇଲେ। ତ ଏତିକି କହି ମୋ ଭିଡ଼ିଓ ଏଣ୍ଡ କଲି। ଜୟ ଜଗନ୍ନାଥ।
ଜୟ କଳ୍କୀ ରାମ, ଜୟ ଜୟ ପରମ ବ୍ରହ୍ମ ପଞ୍ଚ ମହାପୁରୁଷ।